ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Shivaratri to all. ଆଜି ହେଉଛି ଜାଗର। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚୁଡ଼ା ଗୁଣ୍ଡି ଖାଉଛୁ? ଚୁଡ଼ା ଗୁଣ୍ଡି ଖାଉଛୁ?
ସିଏ କଣ ହସିଲାଣି ଦାନ୍ତକୁ ଦେଖେଇକି।
ଆଜି ଯିବା ମନ୍ଦିର, ବରୁଣେଶ୍ୱର ମନ୍ଦିର ଯିବ। ଜାଗର ଓଷା କରିଛି, ଅଗାଧୁଆ ଚୁଡ଼ା ଗୁଣ୍ଡି ଖାଉଛି ନା? ପାଖରୁ ତୁ ଓଷା କରୁଛୁ? ଓଷା କରୁଛୁ?
ଓଷା କରିଛି।
ପାଖରୁ ତୁ ବି ଓଷା କରୁଛୁ? ହଁ।
ତୁ କରିବୁ ଓଷା?
ଧନ, ତୁ ଓଷା କରୁଛୁ? ତୁ ତ ବିସ୍କୁଟ ଖାଇସାରିଲୁଣି ସକାଳୁ।
ତ ବିସ୍କୁଟ କଣ ଇଏ?
ବାବା ଓଷା କରୁଛୁ? ଜାଗର ଓଷା
ଭାତ ଆଜି ଖାଇବୁନୁ?
କରିଛୁ।
ମାମା ହେରିକା କେହି ଖାଇବେନି ଆଜି ଭାତ। ଶୋଇ ପଡ଼ିବା ତ ଭୋକ କରିବ କି? ହାଁ, ଭୋକ କରିବ ଭାତ।
ଢୋକୁନୁ, ଢୋକୁନୁ।
ଫୁଲ ଆଣିବୁ ଥିଲା।
ନଡ଼ିଆ ନବୁନୁ କି? ନଡ଼ିଆ ନବୁନୁ କି?
ଦେଖନ୍ତୁ, ଏଇଟା ଆମ ଗାଁର ଶିବ ମନ୍ଦିର, ଆପଣମାନେ ଆଗରୁ ଦେଖିଥିବେ। ଆଉ ଏଠି ସକାଳୁ ପୂଜା ଷ୍ଟାର୍ଟ ହେଲାଣି। ଭୋଗରାଗ ସବୁ ନେଇକି ଦେଖନ୍ତୁ ଆସିଯାଇଛନ୍ତି। ଏବେ ଟିକେ ଟାଇମ୍ ଲାଗିବ, ଘଣ୍ଟେ ପୁରାପୁରି ଲାଗେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ପୂଜା ହେବା ପାଇଁ, କାହିଁକିନା ସମସ୍ତେ ଗାଁର ସବୁ ଲୋକମାନେ ଆସନ୍ତି ଏଠି ପୂଜା କରିବାକୁ। ଆଉ ମହାଦୀପ ବି ରାତିରେ ଉଠେ ଏଠି। ଆଗେ ପୂଜା କଲା ପରେ ପାଖରେ ଅଛି ଆମର ବରୁଣେଶ୍ୱର ମନ୍ଦିର, ସେଠିକି ଫେର ସବୁ ଯିବୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଭିଡ଼ିଓଟା ଆଜି ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ସବୁ ବରୁଣେଶ୍ୱର ମନ୍ଦିର ଚାଲିଲେ।
ଆମେ ଆଜି ଯାଉଛୁ, ଆଜି ଜାଗର, ସେଥିପାଇଁ ବରୁଣେଶ୍ୱର ପାଖକୁ।
ବରୁଣେଶ୍ୱର ମନ୍ଦିର ଆମେ ଯାଉଛୁ ଜାଗରରେ। ବରୁଣେଶ୍ୱର ମନ୍ଦିର ଆଜି ଦେଖେଇବା ହେଲା। ଆମ ଏଠି ପ୍ରସିଦ୍ଧ ଫେମସ୍ ଶିବ ଟେମ୍ପୁଲ ହେଲା
ବରୁଣେଶ୍ୱର ମନ୍ଦିର।
ବରୁଣେଶ୍ୱର ମନ୍ଦିର।
ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଲୁଣି, କାହିଁକିନା 1 କିଲୋମିଟର ଆମ ଘର ପାଖରୁ ମନ୍ଦିରଟା। ସେଥିଲାଗି ଆସିକି ଜଲ୍ଦି ପହଞ୍ଚିଗଲା। ବହୁତ ଭିଡ଼ ହେଇଥାଏ ଆଉ ସବୁଆଡ଼ୁ ଲୋକ ଆସନ୍ତି, କାହିଁକିନା ଆମର ଏପଟ ଏରିଆରେ ଏମିତି ଏଇଟା ଫେମସ୍ ଟେମ୍ପୁଲ୍। ଆଉ ଏମିତି ଜାଗର, ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ତ ପୁରା 7 ଦିନ ପୁରା ଏମିତି ପୂଜା ପର୍ବ, ଯାତ୍ରା ଫାତ୍ରା, ବହୁତ ଦୋକାନ। ମାନେ ବାଲିଯାତ୍ରାର ମାନେ ସେକେଣ୍ଡ ମକର ଯାତ୍ରା ଆମ ଏଠି ହୁଏ। ଆଉ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଏଠି ବି ବାହାଘର ହୁଏ, ମଣ୍ଡପ ବି ଅଛି। ଆଉ ବହୁତ ବି ମ୍ୟାରେଜ୍ ଟାଇମ୍ରେ ବହୁତ ବି ବାହାଘର ହୁଏ। ବହୁତ ଆଡ଼ୁ ଲୋକ ଆସିକି ଏଠି ବାହାଘର କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆଗକୁ ଦେଖ, ଆହୁରି ବି ଦେଖନ୍ତୁ, ମନ୍ଦିର ପାଖରେ ବହୁତ ଭିଡ଼, ପୋଲିସ ଫୋଲିସ ବହୁତ ଥାଆନ୍ତି। ଏବେ ଟିକେ ବହୁତ ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା। ଏବେ ତ ସବୁ ତୀର୍ଥସ୍ଥାନ ଖୋଲିଲାଣି ଆଉ ସବୁଆଡ଼େ ଏମିତି ଭାବୁଛି ଜାଗର ତ ସବୁ ଶିବ ମନ୍ଦିର ଏମିତି ଭିଡ଼ ହେଉଥିବ। ଆଉ ଦର୍ଶନ କରିବା ଠାକୁରଙ୍କୁ ବହୁତ କଷ୍ଟ ହୋଇଥାଏ। ଖାଲି ଏମିତି ଖାଲି ମାନେ ଛିଡ଼ା ହେଇକି ଦର୍ଶନ କରିବାକୁ ପଡ଼ୁଥାଏ। ଆଉ ମୁଁ ଆଜି ବହୁତ ଦିନ ପରେ ଆସିଲି। 2 3 2 ବର୍ଷ 3 ବର୍ଷ ହେଲାଣି ମୁଁ ଟୋଟାଲ୍ ଏଠି ପାଖ ଘରକୁ ଆସୁଛି, କିନ୍ତୁ ପାଖକୁ ଆସିପାରୁନି, ଶିବ ମନ୍ଦିର ଆସିପାରୁନି, କାହିଁକିନା ବନ୍ଦ ଥିଲା ଆଉ ଏତେ ଆଲାଉ ନଥିଲେ। ଏବେ ସବୁକିଛି ଆଲାଉ ହେଇଗଲା। ଦେଖିପାରୁଥିବେ କେତେ ଭିଡ଼। ଚାଲନ୍ତୁ, ଆପଣମାନେ ଆଗକୁ ବି ଦେଖନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ଲାଗିବ।
ମୁଁ ଆସୁ ନା ନା ନା।
ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ କେତେ ଭିଡ଼, କ'ଣ ଦେଖିବି ଜାଣିପାରୁନି। ମାନେ ଭିଡ଼ିଓ କରିବାଟା ବହୁତ କଷ୍ଟ ହେଉଛି ଏତେ ଭିଡ଼ରେ। ଛୁଆଙ୍କୁ ଦୁଇ ଜଣଙ୍କୁ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଛି। ଆଉ ଚାଲନ୍ତୁ, ଯେତିକି ପାରିବି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଦେଖିପାରୁଥିବେ କେତେ ଦୂରରୁ ଭିଡ଼। ମନ୍ଦିର ଭିତରକୁ ଏଣ୍ଟ୍ରି ବହୁତ ଅଳ୍ପ ଅଳ୍ପ କରିକି ଛାଡ଼ୁଛନ୍ତି। ଦେଖନ୍ତୁ କେତେ ମାନେ ଲାଇନ୍ ଲାଗିଛନ୍ତି, କେତେ ଲୋକ। ଆଉ ଦର୍ଶନ କରିବା ବହୁତ କଷ୍ଟ ହେଇଯାଉଛି, ଖାଲି ଟିକେ ଟିକେ ଏମିତି ଦେଖେଇ ଦେଉଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ଏଠି ଲାଇନ୍ରେ ଛିଡ଼ା ହେଉଛୁ, ଭିତରୁ ଯାଇନୁ। ଆଉ ଭିଡ଼ରେ ଟିକେ ଯିବାକୁ ଛୁଆକୁ ନେଇକି ଟିକେ କଷ୍ଟ ହେଇଯାଉଛି। ଟିକେ ଭିଡ଼ କମ୍ ହେଲେ ଯିବୁ। ଏଠି ଦେଖନ୍ତୁ, ମନ୍ଦିର ଭିତରେ ଏଣ୍ଟ୍ରି କଲୁନୁ ଆଉ ଠାକୁରଙ୍କୁ ତ ଦେଖି ହେବନି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ସେ ମନ୍ଦିର ଭିତରେ ଯାଇକି ଠାକୁର ବହୁତ ତଳେ ଅଛନ୍ତି, କାରଣ ପାଣିରୁ ବାହାରିଛନ୍ତି, ସେଥିଲାଗି ସେ ଠାକୁର ଏଇ ଟାଇମ୍ରେ ତ ଦେଖା ହେବେନି। ଯାହା ଖରାଦିନେ ଠାକୁରଙ୍କୁ ଆପଣମାନେ ଆମର ରୁଦ୍ରାଭିଷେକ ହଉ କି ପୂଜା ହଉ, ଏମିତି ସବୁ ପାଣି ଉଝେଇଲେ ଯାଇକି ଆମେ ଠାକୁରଙ୍କୁ ଦେଖିପାରୁ, ନହେଲେ ଏମିତି ବାହାରେ ଭୋଗରାଗ କରିକି ନେଇ ଆସୁ। ଚାଲନ୍ତୁ, ଏବେ ଠାକୁର ଦର୍ଶନ ଆମର ହେଇଗଲାଣି। ବାହାରେ ଆହୁରି ଅଛି, ବାହାରେ ବହୁତ ଭଲ ଭଲ ମନ୍ଦିର ଅଛି ପାଖରେ ସାଇଡ଼୍ରେ, ସେଠିକି ଯିବା। ସେ ଜାଗାଟା ବି ଏବେ ନୂଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଠିକି ଦେଖେଇବି ଆପଣମାନଙ୍କୁ। ଆପଣ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ସେ ଜାଗାଟା। ଏବେ ଟିକେ ଠାକୁରଙ୍କର ସାଇଡ଼୍ ଚାରିପଟେ ଏମିତି ବୁଲିକି ତାପରେ ସେଠିକି ଯିବା।
ଦହିଟା ଦିଅ, ଦହି ଟିକେ ନାକୁ ଦଉଥିଲ, ବନ୍ଦ କରିଦେନୁ, ଆଉ ଟିକେ ଇଏ ଦେଲ। ଦହିଟା ଦିଅ ପାଗେ।
ଏଠି ଦେଖନ୍ତୁ, ଛେନା କିଣିକି ନେଉଛୁ। ବସା ଦହି, ଛେନା ସବୁ ଏଠି ମିଳୁଛି। ଆକୁ ଟିକେ ନେଇକି ଯିବୁ ଘରକୁ, ଫେର ପଣା ହେବ ଆଜି, ସେଥିଲାଗି ସବୁ ଏଠି କିଣିକି ନେଇଯାଉଛୁ।
ଝିଅ, ଧନୁ ଧର। ଭଲ ଲାଗୁଛି। କ'ଣ ରାଧାକୃଷ୍ଣ ଆଇସ୍କ୍ରିମ୍ ଧରିକି ଜୁହାର ହଉଛି।
ଏଠି ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ଏଇଟା ଉପରେ ଏଇଟା ଯେଉଁ ହେଇଛି, ଏବେ ରିସେଣ୍ଟଲି ହେଇଛି, ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଏଇଟା ହେଇଛି, ମୁଁ ଆଜି ପ୍ରଥମ ଥର ଆସିଲି, ମୁଁ ଜାଣିନଥିଲି ଉପରେ କି ମନ୍ଦିର। ତଳେ ଜଗନ୍ନାଥ ମନ୍ଦିର ତଳେ, ଆଉ ବହୁତ ଭିଡ଼ ଥିଲା, ମୁଁ ଦେଖେଇ ପାଇଲିନି। ଆଉ ଉପରେ ଦେଖ ଟିକେ ଫାଙ୍କା ଅଛି, ସେଥିଲାଗି ଆପଣଙ୍କୁ ଦେଖେଇଲି। ବହୁତ ସୁନ୍ଦର ଲାଗୁଥିଲା ଏ ମନ୍ଦିରଟା, ବହୁତ ବଢ଼ିଆ ଲାଗୁଥିଲା ବସିବାକୁ। ଦେଖନ୍ତୁ ବାହାରର ଭ୍ୟୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ବହୁତ ଲୋକ ଥିଲେ, କିନ୍ତୁ ଫ୍ରି ଟାଇମ୍ରେ ଆସିକି ବସିଲେ ବହୁତ ବଢ଼ିଆ ଲାଗିବ। ଜାଗାଟା ବହୁତ ସୁନ୍ଦର ହେଇଯାଇଛି।
ଚାଲ ଚାଲ। ଏଟା ନୂଆ ହେଇଛି ମନ୍ଦିରଟା ନା? ବଢ଼ିଆ ହେଇଛି ନା?
ଖରାରୁ ଆସିକି ସବୁ ଥକି ଗଲୁଣୁ ଆଉ ଟାଇମ୍ ଏବେ 2ଟା। ବୋଉ ଏଠି ଦେଖ ପଣା କରୁଛି। ପଣା ପିଇ ସାରିଲା ପରେ ଯାଇକି ସନ୍ଧ୍ୟାବେଳକୁ ଫେର ଗାଁ ମନ୍ଦିରରେ ଯିବୁ, ସେଠି ଦୀପ ଜଳା ହେବ। ଏବେ ଟିକେ ଆଗେ ପଣା ପିଇଦେଉ। ଆଉ ଏ ପଣାଟା ବି ବହୁତ ବଢ଼ିଆ ଲାଗେ। ଆ ଦେହରେ କଦଳୀ, ଗୁଡ଼, ଛେନା, ଦହି, ମାନେ ସବୁ ଜିନିଷ ମିକ୍ସ ହେଇକି ପଡ଼ିଥାଏ। ନଡ଼ିଆ କୋରା ସବୁ ପଡ଼ିକି ପଣାଟା ହେଇଥାଏ। ବହୁତ ଭଲ ଲାଗେ ବି ପଣାଟା।
ପିଇ ଟିକେ ପଣା ପିଇ। ଶିଲା, ଟିକେ ପଣା ପିଇ।
ପଣା ପିଇବା ସରିଲା ପରେ ଏବେ ତରଭୁଜ କଟା ହେଲାଣି, ତରଭୁଜ ଫେରେ ଖାଇବା ହେବ। ଏଠି ଦେଖନ୍ତୁ, ରାତି ଏବେ 9ଟା ପରେ ହେଲାଣି। 9:30 ଭିତରେ ଗାଁ ମନ୍ଦିରରେ ମହାଦୀପ ଉଠି ଯାଇଥାଏ। ଏଇଠି ଦେଖନ୍ତୁ, ଏବେ ମହାଦୀପ ଉଠିବ। 9:30 ଟାଇମ୍ ଏବେ ହେଇଗଲାଣି। ଆମେ ସବୁ ଏବେ ମନ୍ଦିରକୁ ଆସିଛୁ। ତାପରେ ଯାଇକି ଦୀପ ଉଠି ସାରିଲା ପରେ ଯାଇକି ଖାଇବା ପିଇବା ଯିଏ ବି ଉପବାସ କରିଥିବେ ସେମାନେ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ। ଦେଖାବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ good night, take care, bye bye.